ଘରେ ପଶି ମହିଳାଙ୍କୁ ଗୁଳିମାଡ଼ କରାଯାଇଛି। ବାଲେଶ୍ୱର ନୀଳଗିରିରେ ମଧ୍ୟରାତ୍ରରେ ମହିଳାଙ୍କୁ ଘରେ ପଶି ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ମହିଳା ହେଉଛନ୍ତି ରସିକ ମୁର୍ମୁଙ୍କର ପତ୍ନୀ ଲକ୍ଷ୍ମୀ। ବ୍ରହ୍ମପୁର ଥାନା ଅଧୀନ ଗୋହିରା ରାଇପାଳ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ଯାହା ବଡ଼ ଖବର ହେଉଛି, ଘରେ ପଶି ମହିଳାଙ୍କୁ ଗୁଳିମାଡ଼ କରାଯାଇଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ମଧ୍ୟରାତ୍ରରେ ମହିଳାଙ୍କୁ ଘରେ ପଶି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁରୁତର ମହିଳା ଜଣକ ରସିକ ମୁର୍ମୁଙ୍କର ପତ୍ନୀ ଲକ୍ଷ୍ମୀ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଥାନା ଅଧୀନ ଗୋହିରା ରାଇପାଳ ଅଞ୍ଚଳରେ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପୁରା ଘଟଣାର ଛାନଭିନ କରୁଛି, କାହିଁକି କିଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ମଧ୍ୟରାତ୍ରରେ ଏଭଳି ଗୁଳିମାଡ଼ ହୋଇଛି ଏବଂ ଘରେ ପଶି ମହିଳାଙ୍କୁ ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ନୀଳଗିରି ପ୍ରତିନିଧି ଆମ ସହିତ ବ୍ରଜ ପାଣି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ବ୍ରଜ, କିଛି ସୂଚନା ମିଳିପାରିଲାନି ଯେ କ'ଣ ପାଇଁ କାହିଁକି ମଧ୍ୟରାତ୍ରରେ ଦୁର୍ବୃତ୍ତମାନେ ପଶି ଗୁଳିମାଡ଼ କରିଛନ୍ତି ଏବଂ ଗୁଳିମାଡ଼ ସମୟରେ ତାଙ୍କର ସ୍ୱାମୀ କୋଉଠି ଥିଲେ, ଏ ବାବଦରେ କିଛି ସ୍ପଷ୍ଟ ହୋଇଛି କି ଏବଂ ଗୁରୁତର ମହିଳାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ ମନିକା, ଯାହା ପ୍ରାଥମିକ ସୂଚନା ମିଳିଛି, ପୋଲିସ ଏବେ ଛାନଭିନ ବି ଆରମ୍ଭ କରିଛି, କାହିଁକିନା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ।
ଯାହା ସୂଚନା ଅଛି, ସ୍ୱାମୀ ବି ଥିଲେ, ଘରେ ଥିଲେ, ସ୍ୱାମୀ ସ୍ତ୍ରୀ ଶୋଇଥିଲେ ଏବଂ ଦୁର୍ବୃତ୍ତମାନେ କାହାକୁ ଆସି ଗୁଳି ମାରୁଥିଲେ, ହୁଏତ ତାଙ୍କ ସ୍ୱାମୀଙ୍କ ଉପରେ କୌଣସି ରାଗ ଥାଇବ କିମ୍ବା ମହିଳାଙ୍କ ଉପରେ କୌଣସି ଆକ୍ରୋଶ ହଉ କିମ୍ବା କୌଣସି ପୂର୍ବ ଶତ୍ରୁତା ହଉ, ଏ ଘଟଣାକୁ ନେଇ ଏବେ ଅସ୍ପଷ୍ଟ ରହିଛି। ଆମେ ପୋଲିସ ଛାନଭିନ ପରେ ଜଣାପଡିବ, କାହିଁକିନା ଯେତେବେଳେ ମଧ୍ୟରାତ୍ରି ପାଖାପାଖି 11:30ରୁ 12ଟା ଭିତରେ ଘଟଣା ଘଟିଛି, ପୋଲିସ ପାଖକୁ ସୂଚନା ଗଲାବେଳକୁ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ ଏବଂ କଣ ଦୁର୍ବୃତ୍ତମାନେ କେଉଁଥିରେ ଆସିଲେ, କଣ କାରଣ ଥିଲା ଏବଂ ଯୋଉ ଗୁଳିମାଡ଼ ହୋଇଥିଲା ସେ ବନ୍ଧୁକ ଜବତ ହୋଇଛି କି ନାହିଁ ଏବଂ ପୋଲିସ ସନ୍ଧାନୀ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ ତାଙ୍କର ଅଡିଓ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥିଲେ ନୀଳଗିରି ପ୍ରତିନିଧି ବ୍ରଜ ପାଣି।